ଧ୍ୟାଇ। କଞ୍ଚି କାଠି ତ ହଜିଲା।
ହଜିଲା।
ରାଧା ଜାଣି ନାହାନ୍ତି କଞ୍ଚି କାଠି କିଏ ନେଇଗଲା।
କିଏ ନେଇଗଲା?
ବ୍ରହ୍ମାଣ୍ଡ ଠାକୁର କୃଷ୍ଣ ପେଡି ମଧ୍ୟରେ ଅଛନ୍ତି।
ହଁ ହଁ ଅଛନ୍ତି।
କଞ୍ଚି ମିଳିବ କେମିତି?
କିପରି?
ରାଧା ପାଇବେ କେମିତି କଞ୍ଚି?
ହଁ।
ଭଗବାନ କୃଷ୍ଣ ପେଡି ମଧ୍ୟରୁ ଉଦ୍ଧାର ହେବେ କେମିତି?
ଆଚ୍ଛା ଆଚ୍ଛା। କିପରି?
କହିପାରିବ କି ମା? କଣ? ହଁ। ତୁ ଆଉ କଣ ନା ଜାଣିଛୁ ପୁଅ, ଖାଲି ଭଙ୍ଗା ଭଙ୍ଗିଟା ଏକା ଜାଣିଛୁ। ହରେ ଚୋର କାମ କରିଛନ୍ତି ରାଧା। ଚାବିଟାକୁ ପେଟିଟାକୁ ଭାଙ୍ଗିଦେଲେ ଗାଁ ଲୋକ ସାହି ଲୋକ ଜାଣିବେନି? କେମିତି ଚାବିକାଠି କେମିତି ମିଳିବ? ଭଗବାନ କେମିତି ଉଦ୍ଧାର ହେବେ?
ହଁ।
ଆଜ୍ଞା ଖୋଜୁ ଖୋଜୁ ଚାବିକାଠି ବେଳ ହେଲା ଅବସାନ।
ଆଚ୍ଛା ଆଚ୍ଛା।
ଯଶୋଦା ଖୋଜନ୍ତି କେଣେ ଗଲା ମୋ ନନ୍ଦନ। ଚାବିକାଠି ଖୋଜି ଖୋଜି ଆଜ୍ଞା ବେଳ ବୁଡ଼ିଗଲା।
ହଁ। ବେଳ ବୁଡ଼ିଗଲା।
ସୂର୍ଯ୍ୟ ଅସ୍ତ ହେଇଗଲେ।
ହଁ।
ସନ୍ଧ୍ୟା ହେଇଗଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ।
ସେଇଠି ରହିଲେ କୃଷ୍ଣ ପେଡି ଭିତରେ।
ହଁ ହଁ।
ରାଧା ରହିଲେ ଯମୁନା ତଟରେ କଞ୍ଚି ଖୋଜିବାରେ।
ଆଚ୍ଛା ଆଚ୍ଛା।
ଇଆଡ଼େ ଅଛନ୍ତି କିଏ? ଯଶୋଦା ରାଣୀ। ସିଏ ଖୋଜୁଛନ୍ତି। ସକାଳୁ ସନ୍ଧ୍ୟା ହେଲାଣି।
ହଁ।
କାଲି ରାତିରୁ ତ କୃଷ୍ଣ କାହିଁ ନାହିଁ।
ନାହିଁ।
ସିଏ ଖୋଜିବାରେ ଲାଗିଛନ୍ତି।
ଆଚ୍ଛା ଆଚ୍ଛା।
ଯେ କୃଷ୍ଣ ଗଲା କୁଆଡେ?
କୁଆଡେ ଗଲା?
କେମିତି କାନ୍ଦୁଛନ୍ତି ଯଶୋଦା ଯେ କୁଆଡେ ଗଲା କୃଷ୍ଣ। ରେ ଜାମୁ ଡାଳିଆ, ରେ କଳା କାଳିଆ, ଏ କଇର ବଳାରେ ମୋର ଅନ୍ଧର ଲଉଡ଼ି, ଏ କଇର ବଳାରେ ମୋର ଅନ୍ଧର ଲଉଡ଼ି, ମୋ ଜୀବନ ବାବୁ କେଣେ ଗଲୁ ଛାଡ଼ି। ତୋତେ ନ ଦେଖିଲେ ବାପ ହୋଇଯିବି ଅନ୍ଧ, ତୋତେ ନ ଦେଖିଲେ ବାବୁରେ ହୋଇଯିବି ଅନ୍ଧ, ମତେ ମାରି କେଉଁ ଯଶ ନେବୁରେ ଗୋବିନ୍ଦ। ହେଲେ ଝିଅ, ଏଇପଟେ ଯଶୋଦା କାନ୍ଦୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ସେଇପଟେ ରାଧା ଦେବୀ।
ହଁ।
ଆଜ୍ଞା ସେତେବେଳେ ରାଧା ଦେବୀ ମନେ ବିଚାରିଲେ, ସେତେବେଳେ ରାଧା ଦେବୀ ମନେ ବିଚାରିଲେ, ନିଶ୍ଚୟ ପରାଣ ଆଜି ଝାସିବି ମୁଁ ଭଲେ। ପେଟି ମଧ୍ୟେ ରହିଛନ୍ତି ପ୍ରଭୁ ଯେ ଗୋବିନ୍ଦ, ପେଟି ମଧ୍ୟେ ରହିଛନ୍ତି ପ୍ରଭୁ ଯେ।
ବୋଲି ରାଧା ଦେବୀ ମନେ ବିଚାରିଲେ, ଯମୁନାରେ ବୁଡ଼ି ମରିବା ପାଇଁ ମନେ ଆଣ୍ଟ କଲେ। ଆଜି ଯମୁନାରେ ମୁଁ ନିଶ୍ଚୟ ଝାସ ଦେବି।
ହଁ। ଆଚ୍ଛା। ଦେବୀ।
ଆଜ୍ଞା, କୈଳାସ କନ୍ଦରେ ଥିଲେ ପ୍ରଭୁ ଯେ ଶଙ୍କର, ରାଧାଙ୍କର ମନ କଥା ଜାଣିଲେ ଏଥର। ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ମହାଦେବ କହୁଛନ୍ତି ପାର୍ବତୀକୁ ଚାହିଁ, ନାରୀର ଜୀବନ ଏବେ ଉଦ୍ଧାର ଗୋ ଯାଇ। ଆଜ୍ଞା, ଯୋଗାରୂଢ଼ ପୁରୁଷ ମହାଦେବ ଏ କଥାଟି ଜାଣିପାରିଲେ ଯେ ଭଗବାନ କୃଷ୍ଣଙ୍କର ବିହୁନରେ ରାଧା ଯାଉଛନ୍ତି ପ୍ରାଣନାଶ ଦେବେ, ଯମୁନାରେ ଝାସ ଭଗବାନ ଶିବ ଚିନ୍ତା କଲେ, ପାର୍ବତୀଙ୍କୁ କହିଲେ, ଗୋ ପାର୍ବତୀ।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ଦେବେ। ହଁ। ପାର୍ବତୀ।
ସିଏ ଆଉ କହିଲେନି ଯେ ରାଧା ପ୍ରାଣ ଝାସ ଦେବାକୁ ଯାଉଛନ୍ତି।
ନା, ନା। ଯାଉଛନ୍ତି।
ଏ କଥା ନ କହି ମହାଦେବ କହିଲେ, ପାର୍ବତୀ, ଯମୁନା ତଟକୁ ଯିବ, ସେଇଠି ଗୋଟିଏ ଗୋପର ନାରୀ ପ୍ରାଣ ଝାସ ଦେବାକୁ ଯାଉଛି, ତମେ ଯାଇକି ତାକୁ ଉଦ୍ଧାର କରିବ।
ହଁ ହଁ। ପାର୍ବତୀ, ହଁ। ନାରୀ ଆଚ୍ଛା ଆଚ୍ଛା। କରିବ।
ଆଜ୍ଞା, ସେତେବେଳେ ପାର୍ବତୀ ଯେ ମନେ ଚିନ୍ତା କଲେ, ସେତେବେଳେ ପାର୍ବତୀ ଯେ ମନେ ଚିନ୍ତା କଲେ, ବୁଢୀ ବ୍ରାହ୍ମଣୀ ରୂପକୁ ଆପଣେ ଧରିଲେ। ଓହୋ! ଧୀରେ ଧୀରେ କାମେଶ୍ୱରୀ କରନ୍ତି ଗମନ, ଧୀରେ ଧୀରେ କାମେଶ୍ୱରୀ କରନ୍ତି ଗମନ, ପ୍ରବେଶ ହୋଇଲେ ଯାଇ ରାଧା ସନ୍ନିଧାନ। ହେଲେ ଝିଅ, ପାର୍ବତୀ ଗୋଟିଏ ବୁଢୀ ବ୍ରାହ୍ମଣୀ ରୂପ ଧରି ବଙ୍କୁଲି ବାଡ଼ିଟି ହାତରେ ଧରିଛନ୍ତି, ନଇଁ ନଇଁ ଯାଇ ଯମୁନା ତଟରେ ପ୍ରବେଶ ହେଇଗଲେ।
ହଁ। ଆଚ୍ଛା ଆଚ୍ଛା। ଧରି। ହଁ। ଆଚ୍ଛା ଆଚ୍ଛା।
ଦେଖିଲେ ସତ ଗୋଟେ ନାରୀ ଯାଉଛି ଜଳରେ ବୁଡି ମରିବା ପାଇଁ।
ହଁ ହଁ।
ଆଜ୍ଞା, ପାର୍ବତୀ କଣ କହିଲେ?
କଣ?
ଶୁଣ ଶୁଣ ନାରୀ ବର ଏବେ ମୋ ବଚନ, ଶୁଣ ଶୁଣ ନାରୀ ବରରେ ଏବେ ମୋ ବଚନ, କି ପାଇଁ ହାରିବୁ ଏବେ ତୋହର ଜୀବନ। ଆହୋ! ହେଲେ ଝିଅ, ପାର୍ବତୀ ଯାଇ ପଚାରୁଛନ୍ତି ରାଧାଙ୍କୁ, ରେ ନାରୀ ବର, ରେ କନ୍ୟା, ତୋ ଜୀବନଟା କଣ ତୋତେ ବଳକା ହେଇଗଲା କି?
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। ହେଇଗଲା କି?
ଆରେ ବହୁ ଜନ୍ମର ପୁଣ୍ୟ ବଳେ, ମାନବ ଜନ୍ମ ରବି ତଳେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ପୁଣ୍ୟ ବଳେ, ମହିସ୍ଥଳେ, ଦିବ୍ୟ ଜ୍ଞାନ ଭଗବାନ।
ମାନବୀ ରୂପଟି ପାଇଛୁ, ଜୀବନଟାକୁ ତ୍ୟାଗ କରିବାକୁ ଚାହୁଁଛୁ, ପ୍ରାଣ ଝାସ ଦେବାକୁ ଚାହୁଁଛୁ।
ହଁ। ହଁ। ଚାହୁଁଛୁ।
ମୂର୍ଖ ପିଲା କହିଲା ଟ୍ରେନ ପୋଇରେ ଶୋଇପଡିବ। ଆଜ୍ଞା, ସେତେବେଳେ ରାଧା ଦେବୀ ବୋଇଲେ ବଚନ, ଯାହା କହୁଅଛି ଏବେ ଆଗ ମାତ ଶୁଣ। ଚାବିକାଠି ଗୋଟିଏ ଆଜି ହଜିଛି ମୋହର, ଚାବିକାଠି ଗୋଟିଏ ଆଜ ହଜିଛି ମୋହର, ତେଣୁ ଜୀବନ ଛାଡ଼ିବି ମୋର ଏ ଶରୀର।
ଦେବୀ ପାର୍ବତୀଙ୍କୁ ସକଳ କଥା କହିଲେ।
ହଁ। ଆଚ୍ଛା ଆଚ୍ଛା।
ମୋର କଞ୍ଚି କାଠି ଗୋଟିଏ ହଜି ଯାଇଛି।
ହଁ।
ସେ କଞ୍ଚି କାଠିଟା ମୋର ଦରକାର।
ଦରକାର।
ମୁଁ ସକାଳୁ ଖୋଜି ଖୋଜି ସଞ୍ଜ ହେଲାଣି।
ହେଲାଣି।
ହେଲେ କଞ୍ଚି କାଠିଟି ମୋର ପାଉନି।
ପାଉନି।
ତେଣୁ ଏ ଜୀବନ ରହି ମୋର ଲାଭ କଣ?
କିଛି ଲାଭ ନାହିଁ।
ମୁଁ ନିଶ୍ଚୟ ଯାଇକି ପ୍ରାଣଝାସ ଦେବି।
ଦେବି।
ଆଜ୍ଞା, ଯୋଗ ବଳେ ଯୋଗ ମାୟା ଜାଣିଲେ ସକଳ।
ହଁ।
ଶତ ତଳ ପଦ୍ମେ ପକାଇଛି ଶଙ୍ଖ ଚିଲ। ଏକାଳେ ପାର୍ବତୀ ପୁଣି ବୋଲେ, ନାରୀ ବର, ଏକ୍ଷଣି ତୁହି ଯେ ଦିବା କରେ ପୂଜା କର।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ପାର୍ବତୀ ଜାଣିପାରିଲେ ଯେ ସାତ ତାଳ ପଦ୍ମ ଉପରେ କଞ୍ଚି କାଠିଟି ପଡ଼ିଛି।
ପଡ଼ିଛି।
ହେଲେ କଞ୍ଚିଟାକୁ ଖୋଜି ହବନି। କାହିଁକି?
କାହିଁକି?
ସନ୍ଧ୍ୟା ହେଇଯାଇଛି।
ହଁ।
ପଦ୍ମମାନେ ସବୁ ବୁଜି ହେଇଯାଇଛନ୍ତି, ସେ ଭିତରେ ରହିଯାଇଛି କଞ୍ଚି କାଠିଟି। ତୁ ଖୋଜିବୁ କେମିତି? ତୁ ଯଦି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବୁ, ସୂର୍ଯ୍ୟଦେବ ପୁଣି ଯଦି ଉଦୟ ହେବେ, ତାହେଲେ ପଦ୍ମ ଗୁଡାକ ବିକଶିତ ହବ।
ହଁ ହଁ। ହେବେ, ହବ।
ତୁ କଞ୍ଚି କାଠିଟି ଖୋଜିଲେ ପାଇବୁ।
ପାଇବୁ।
ଆଜ୍ଞା, ସେତେବେଳେ ପାର୍ବତୀ ଅନ୍ତର୍ଧ୍ୟାନ ହେଲେ, ଆଉ ରାଧା ଦେବୀ ପୁଣି ବିଚାର କରିଲେ। ସୂର୍ଯ୍ୟଦେବଙ୍କୁ କରିଲେ ସ୍ମରଣ, ବହୁତ ପୂଜିଲେ ରାଧା ଦେବୀ ଜାଣ। ରାଧାଙ୍କର ପୂଜାରେ ଯେ ପ୍ରଭୁ ଦିବାକର, ରାଧାର ପୂଜାରେ ଯେ ପ୍ରଭୁ ଦିବାକର ଉଦୟ ହୋଇଲେ ପଶ୍ଚିମ ଦିଗର, ଉଦୟ ହୋଇଲେ ପଶ୍ଚିମ ଦିଗର। ସମସ୍ତ ନଳିନୀ ମାନେ ହେଲେ ବିକଶିତ, ସବୁ ପଦ୍ମ ଫୁଲ ଯାକ ହେଲା ବିକଶିତ। ପଦ୍ମଜ ରାଧା ଚଳିଲେ ପଦ୍ମର ନିକଟ, କଞ୍ଚି କାଠିକୁ ତହୁଁ ସେ ଆଣିଲେ, ଆଉ ଭଗବାନ ପୁରୁଷଙ୍କୁ ଉଦ୍ଧାର କଲେ। ରାଧା ଦେବୀ ଯେତେବେଳେ ସୂର୍ଯ୍ୟଦେବଙ୍କୁ ପୂଜା କଲେ, ରାଧାଙ୍କର ପୂଜାରେ ସୂର୍ଯ୍ୟଦେବ ସନ୍ତୁଷ୍ଟ ଲାଭ କଲେ।
ହଁ। ଆଚ୍ଛା ଆଚ୍ଛା। ହଁ। ଲାଭ କଲେ।
ପଶ୍ଚିମ ଦିଗରେ ଯୋଉ ଅସ୍ତ ହେଇଯାଇଥିଲେ ସୂର୍ଯ୍ୟ, ପୁଣି ରାଧାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ କୃଷ୍ଣଙ୍କୁ ଉଦ୍ଧାର କରିବା ପାଇଁ ପଶ୍ଚିମ ଦିଗରେ ସୂର୍ଯ୍ୟଦେବ ଉଦୟ ହେଲେ।
ହଁ। ଆଚ୍ଛା। ହଁ। ହେଲେ।
ଏ ଯୋଉ ପଦ୍ମ ଫୁଲ ଗୁଡାକ ସବୁ ବୁଜି ହେଇଯାଇଥିଲା, ପୁଣି ବିକଶିତ ହେଲା।
ହଁ। ହେଲା।
ଇଏ ତ ରାଧା ପଦ୍ମରୁ ଜନ୍ମ।
ହଁ।
ତେଣୁ ପଦ୍ମ ଉପରେ ଚାଲି କଞ୍ଚି କାଠିଟି ଖୋଜିଦେଲେ।
ଚାଲି। ଖୋଜିଦେଲେ।
ଭଗବାନ କୃଷ୍ଣଙ୍କୁ, ବ୍ରହ୍ମାଣ୍ଡ ଠାକୁରଙ୍କୁ ପେଟିକା ମଧ୍ୟରୁ ଉଦ୍ଧାର କଲେ।
ହଁ। ହଁ।
ବୋଲ ସିଆ ରାମଚନ୍ଦ୍ର କି ବୋଲ ବ୍ରହ୍ମାଣ୍ଡ ଠାକୁର କି
ଜୟ। ଜୟ।
ବୋଲ ରାଧା କୃଷ୍ଣ କି।
ଜୟ।
ଆଜ୍ଞା, ଆଜି ତ ରାଧା କୃଷ୍ଣଙ୍କର।